ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଶୁକ୍ରବାର ଦିନ, ଅକ୍ଟୋବର ମାସ 24 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଆଜିଠୁ ଆଉ ତ୍ରାହି ନାହିଁ, ପ୍ରବଳ ଛେଚିବ, ପଛକୁ ପଛ ମାଡ଼ି ଆସୁଛି ଲଘୁଚାପ। ଏହି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପଛକୁ ପଛ ଧାଡ଼ି ବାନ୍ଧି ମାଡ଼ି ଆସୁଛି ଲଘୁଚାପ କ୍ଷେତ୍ର। 21 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଆଜି ଅର୍ଥାତ୍ ଅକ୍ଟୋବର 24 ତାରିଖ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ଆଶଙ୍କା ରହିଛି। କାଲି ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଫେଲ୍ ହେଲେ ମ୍ୟାଟ୍ରିକ୍ ପରି ସପ୍ଲିମେଣ୍ଟାରୀ ଦେବେ ପଞ୍ଚମ ଓ ଅଷ୍ଟମର ଛାତ୍ରଛାତ୍ରୀ। ଏଣିକି ପଞ୍ଚମ ଓ ଅଷ୍ଟମର ସପ୍ଲିମେଣ୍ଟାରୀ ପରୀକ୍ଷା। ପରୀକ୍ଷାରେ ଫେଲ୍ ହେଲେ ମ୍ୟାଟ୍ରିକ୍ ପରି ସପ୍ଲିମେଣ୍ଟାରୀ ଦେବେ ପଞ୍ଚମ ଓ ଅଷ୍ଟମର ଛାତ୍ରଛାତ୍ରୀ। ଏନେଇ ନୂଆ ଗାଇଡଲାଇନ୍ ଜାରି କଲା ଗଣଶିକ୍ଷା ବିଭାଗ। ପଞ୍ଚମ ଓ ଅଷ୍ଟମରେ 50 ମାର୍କର ପରୀକ୍ଷା ଦେବେ। ପରୀକ୍ଷାରେ ପାସ୍ ନ କଲେ ସପ୍ଲିମେଣ୍ଟାରୀ ଦେବେ। ଯଦି ଛାତ୍ରଛାତ୍ରୀ ପୂର୍ଣ୍ଣ ପରୀକ୍ଷାରେ ପାସ୍ କରନ୍ତି, ତେବେ ସେମାନେ ଉତ୍ତୀର୍ଣ୍ଣ ହେବେ ଏବଂ ପରବର୍ତ୍ତୀ ଶ୍ରେଣୀକୁ ପ୍ରୋତ୍ସାହିତ ହେବେ। କିନ୍ତୁ ପୂର୍ଣ୍ଣ ପରୀକ୍ଷାର ମଧ୍ୟ ଫେଲ୍ ହେଲେ ସେମାନେ ସେହି ଶ୍ରେଣୀରେ ହିଁ ପଢ଼ିବେ। ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ମୌଖିକ ଓ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ମୋଟ 50 ମାର୍କରୁ 10 ମାର୍କ ମୌଖିକ ଓ 40 ମାର୍କ ଲିଖିତ ପରୀକ୍ଷା ରହିବ। ସେହିପରି ଅଷ୍ଟମ ଶ୍ରେଣୀ ପାଇଁ କେବଳ 50 ମାର୍କର ଲିଖିତ ପରୀକ୍ଷା କରାଯିବ। ପ୍ରଶ୍ନପତ୍ରରେ ସମେଟିଭ ଆସେସମେଣ୍ଟ 1, ପୂର୍ବରୁ ପଢ଼ାଯାଇଥିବା ପାଠ୍ୟକ୍ରମରୁ 30% ପ୍ରଶ୍ନ ଓ ପରେ ପଢ଼ାଯାଇଥିବା ପାଠ୍ୟକ୍ରମରୁ 70% ପ୍ରଶ୍ନ ରହିବ। 30% ସହଜ, 40% ହାରାହାରି ଓ 30% କଷ୍ଟକର ପ୍ରଶ୍ନ ରହିବ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ 30 ମାର୍କର ଓ ଦୀର୍ଘ ଉତ୍ତରମୂଳକ 20 ମାର୍କର ରହିବ। ସ୍କୁଲ ସ୍ତରରେ ବିଷୟଭିତ୍ତିକ ଶିକ୍ଷକଙ୍କ ଦ୍ୱାରା ଉତ୍ତର ଖାତାଗୁଡ଼ିକର ମୂଲ୍ୟାୟନ କରାଯାଇ ଛାତ୍ରଛାତ୍ରୀଙ୍କୁ ପ୍ରୋଗ୍ରେସ ରିପୋର୍ଟ ଦିଆଯିବ। ପରବର୍ତ୍ତୀ ଖବର ରହିଛି, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏମାନଙ୍କୁ 5 କେଜି ଅଧିକ ଚାଉଳ ମିଳିବ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏଣିକି 5 କେଜି ଅଧିକ ଚାଉଳ ମିଳିବ ହିତାଧିକାରୀଙ୍କୁ। ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ 19ଟି ଜିଲ୍ଲାରେ ପୂର୍ବରୁ ବାଦ୍ ପଡ଼ିଥିବା ହିତାଧିକାରୀମାନଙ୍କୁ ପ୍ରତି ମାସରେ ମୁଣ୍ଡ ପିଛା 5 କିଲୋ ଚାଉଳ ଯୋଗାଇବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ସେପ୍ଟେମ୍ବରରୁ ନଭେମ୍ବର ପର୍ଯ୍ୟନ୍ତ 3 ମାସ ପାଇଁ ଦେବାକୁ ଥିବା ଚାଉଳ ପାଇବେ। ଏହା ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଆସିବ। ଖାଦ୍ୟ ଯୋଗାଣ ଏବଂ ଗ୍ରାହକ କଲ୍ୟାଣ ବିଭାଗ ଦ୍ୱାରା ଜାରି କରାଯାଇଥିବା ଏକ ନିର୍ଦ୍ଦେଶ ଅନୁଯାୟୀ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ଅନ୍ତ୍ୟୋଦୟ ଅନ୍ନ ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ପୂର୍ବରୁ ଯୋଗାଇ ଦିଆଯାଇଥିବା 5 କିଲୋ ଚାଉଳ ବ୍ୟତୀତ ଅତିରିକ୍ତ ଚାଉଳ ବଣ୍ଟାଯିବ। 19ଟି ଜିଲ୍ଲାର କଲେକ୍ଟରମାନଙ୍କୁ ଅକ୍ଟୋବର 31 ସୁଦ୍ଧା ଚାଉଳ ଉଠାଇ ଏବଂ ଉଚିତ ମୂଲ୍ୟରେ ଦେଇ ନଭେମ୍ବର 10 ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିଷ୍ପତ୍ତି ଦ୍ୱାରା ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ଆସୁଥିବା 8.28 ଲକ୍ଷ ପରିବାର ସମେତ 70.47 ଲକ୍ଷରୁ ଅଧିକ ପରିବାରର ପ୍ରାୟ 2.40 କୋଟି ବ୍ୟକ୍ତି ଉପକୃତ ହେବେ। ପ୍ରତ୍ୟେକ ଅନ୍ତ୍ୟୋଦୟ ପରିବାର ଯେଉଁମାନେ ପୂର୍ବରୁ 35 କେଜି ଚାଉଳ ପାଉଥିଲେ, ଏବେ 3 ମାସ ପାଇଁ 40 କିଲୋଗ୍ରାମ ଚାଉଳ ପାଇବେ। ପରବର୍ତ୍ତୀ ଖବର ରହିଛି, ଇପିଏଫ୍ଓ କଲା ବଡ଼ ପରିବର୍ତ୍ତନ। ଚାକିରି ଛାଡ଼ିବା ପରେ 2 ମାସ ନୁହେଁ, 12 ମାସ ପରେ କାଢ଼ିପାରିବେ ପିଏଫ୍ର ପୁରା ଟଙ୍କା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଭବିଷ୍ୟନିଧି ପାଣ୍ଠି ଏବଂ ପେନ୍ସନ ଆକାଉଣ୍ଟର ସମୟ ପୂର୍ବରୁ ଚୂଡ଼ାନ୍ତ ସମାଧାନ ପାଇଁ ସମୟସୀମା ସଂଶୋଧନ କରିଛି। ନିୟମଗୁଡ଼ିକ କଠୋର ହୋଇଛି। ଏହା ଅଧୀନରେ ଇପିଏଫ୍ଓ ସଦସ୍ୟମାନେ ପୂର୍ବ 2 ମାସର ସମୟସୀମା ତୁଳନାରେ କିଛି ଛାଡ଼ିବାର 12 ମାସ ପରେ ହିଁ ଚୂଡ଼ାନ୍ତ ସମାଧାନ ପାଇଁ ଆବେଦନ କରିପାରିବେ। ସେହିପରି 36 ମାସର ବେକାରିତ୍ୱ ପରେ ଏବେ ପେନ୍ସନ ଉଠାଣକୁ ଅନୁମତି ଦିଆଯିବ। ବର୍ତ୍ତମାନର ନିୟମଗୁଡ଼ିକ କ'ଣ? ବର୍ତ୍ତମାନ ଯଦି ଜଣେ ସଦସ୍ୟ ଅତି କମରେ ଗୋଟିଏ ମାସ ପାଇଁ ବେକାର ଅଛନ୍ତି, ତେବେ ସେମାନେ ତାଙ୍କ ପିଏଫ୍ ଆକାଉଣ୍ଟରୁ ସେମାନଙ୍କର ଇପିଏଫ୍ ବାଲାନ୍ସ 75% ପର୍ଯ୍ୟନ୍ତ ଉଠାଇ ପାରିବେ। ଇପିଏଫ୍ ଯୋଜନାର ଧାରା 69 ଅନୁଯାୟୀ ଲଗାତାର 2 ମାସ ପାଇଁ ବେକାର ରହୁଥିବା ସଦସ୍ୟଙ୍କୁ ସେମାନଙ୍କର ସମ୍ପୂର୍ଣ୍ଣ ଇପିଏଫ୍ ବାଲାନ୍ସ ଉଠାଇବାର ଅନୁମତି ଦିଆଯାଇଛି।
ପରବର୍ତ୍ତୀ ଖବର ରହିଛି, 2026ରୁ ବଦଳିବ ବ୍ୟାଙ୍କିଂ ନିୟମ। ଏଥର ଲକରରୁ ଚୋରି ହେଲେ ମିଳିବ 100 ଗୁଣ କ୍ଷତିପୂରଣ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶର ବ୍ୟାଙ୍କିଂ ବ୍ୟବସ୍ଥାରେ ପ୍ରମୁଖ ସଂସ୍କାର ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଆରବିଆଇ ଜନସାଧାରଣଙ୍କ ପାଇଁ 238ଟି ନୂତନ ବ୍ୟାଙ୍କିଂ ନିୟମର ଏକ ଡ୍ରାଫ୍ଟ ପ୍ରକାଶ କରିଛି ଏବଂ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ମତାମତ ଲୋଡୁଛି। ଏହି ନିୟମକୁ ନେଇ ଜନସାଧାରଣଙ୍କ ମତାମତ ଏବଂ ବ୍ୟାଙ୍କିଂ ସଂସ୍ଥାଗୁଡ଼ିକର ମତାମତ ପାଇବା ପରେ ଏହା 2026 ମସିହାରୁ କାର୍ଯ୍ୟକାରୀ କରାଯାଇପାରିବ। ଏହି ପ୍ରସ୍ତାବିତ ପରିବର୍ତ୍ତନଗୁଡ଼ିକ ଗ୍ରାହକ ସୁରକ୍ଷା ବୃଦ୍ଧି କରିବା, ବ୍ୟାଙ୍କିଂ ସେବାକୁ ସରଳ କରିବା ଏବଂ ବ୍ୟାଙ୍କଗୁଡ଼ିକର ଦାୟିତ୍ୱ ସୁନିଶ୍ଚିତ କରିବା ପାଇଁ ଲକ୍ଷ୍ୟ ରଖିଛି। ସାଇବର ଠକେଇ ଉପରେ କଠୋର ବ୍ୟବସ୍ଥା। ଆରବିଆଇ କହିଛି ଯେ ଯଦି କୌଣସି ଗ୍ରାହକଙ୍କ ଆକାଉଣ୍ଟ ସାଇବର ଠକେଇର ଶିକାର ହୁଏ ଏବଂ ସେମାନେ 3 ଦିନ ମଧ୍ୟରେ ବ୍ୟାଙ୍କକୁ ରିପୋର୍ଟ କରନ୍ତି, ତେବେ ସେମାନଙ୍କର ଦାୟିତ୍ୱ ଶୂନ୍ୟ ବୋଲି ବିବେଚନା କରାଯିବ। ଅର୍ଥାତ୍ ଗ୍ରାହକ କୌଣସି କ୍ଷତି ସହିବେ ନାହିଁ। ଏହା ବ୍ୟତୀତ ଯଦି ବ୍ୟାଙ୍କଗୁଡ଼ିକ ଏପରି ପରିସ୍ଥିତିରେ ସମୟୋଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବିଫଳ ହୁଅନ୍ତି, ତେବେ ସେମାନଙ୍କୁ 25,000 ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ଏଥିପାଇଁ ବ୍ୟାଙ୍କଗୁଡ଼ିକୁ ସାଇବର ସୁରକ୍ଷା ସମ୍ପର୍କରେ ଅଧିକ ସତର୍କ ରହିବାକୁ ପଡ଼ିବ। ପରବର୍ତ୍ତୀ ଖବର ରହିଛି, ଆଉ କେଇଟା ଦିନର ଅପେକ୍ଷା, ଆରମ୍ଭ ହେବ ଐତିହାସିକ କଟକ ବାଲିଯାତ୍ରା। ଐତିହାସିକ କଟକ ବାଲିଯାତ୍ରା ଦୁଲୁକେଇବ ମହାନଦୀ ପଠା। ଲାଗିବ ଲକ୍ଷାଧିକ ଲୋକଙ୍କ ଗହଳି ଚହଳି। କୋଟି କୋଟି ଟଙ୍କାର ଚାଲିବ କିଣାବିକା। ଚଳିତ ଥର ଐତିହାସିକ କଟକ ବାଲିଯାତ୍ରାକୁ ଶୃଙ୍ଖଳିତ ଓ ଆକର୍ଷଣୀୟ କରିବା ପାଇଁ ସବୁ ସ୍ତରରେ ପ୍ରସ୍ତୁତ ଜୋରଦାର ଚାଲିଥିବା ବେଳେ ଆଜି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ। କଟକ ଇନ୍ କଟକ ଓରମାସ ଉଭୟ ସାଂସ୍କୃତିକ ମଞ୍ଚ ସହ ପୁରା ବାଲିଯାତ୍ରା ପଡ଼ିଆ ବୁଲି ବାଲିଯାତ୍ରା ବିଷୟରେ ଅବଗତ ହୋଇଛନ୍ତି। ମୁଖ୍ୟତଃ ଚଳିତ ଥର ଅଧିକ ପ୍ରବେଶ ଓ ପ୍ରସ୍ଥାନ ପଥ ସହ ଆପାତକାଳୀନ ଯାତାୟାତ ପାଇଁ ମହାନଦୀ କୂଳେ କୂଳେ ଗ୍ରୀନ୍ କରିଡର ବ୍ୟବସ୍ଥା ରହିବ। ବଡ଼ କଥା ହେଉଛି, ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ମେଳା ପଡ଼ିଆରେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ସହ ମା ଓ ଶିଶୁଙ୍କ ଯତ୍ନ ନେବା ପାଇଁ ମଦର ଚାଇଲ୍ଡ କେୟାର ୟୁନିଟ୍ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଆରଡିସିସି। ପରବର୍ତ୍ତୀ ଖବର ରହିଛି, ଇ ଚାଲାଣକୁ ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର। ଅପରାହ୍ନରେ ଆଇନ ବିଭାଗ ପ୍ରମୁଖ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଚାଲାଣକୁ ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର। ବିଭିନ୍ନ କୋର୍ଟରେ ବିଚାରାଧୀନ ଥିବା ଇ ଚାଲାଣ ପ୍ରତ୍ୟାହାର କରିବାର ପଦ୍ଧତି ଯାଞ୍ଚ ଏବଂ ସରକାରଙ୍କୁ ସୁପାରିଶ କରିବା ପାଇଁ ଆଇନ ବିଭାଗର ପ୍ରମୁଖ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 24 ତାରିଖ ଅପରାହ୍ନ 3ଟାରେ ଲୋକସଭା ଭବନରେ ବସିବ ବୈଠକ। ବହୁ ସଂଖ୍ୟକ ଇ ଚାଲାଣ ଯାହା ନିର୍ଦ୍ଧାରିତ ସମୟ ମଧ୍ୟରେ ଆରଟିଓ ଏବଂ ପୋଲିସ କର୍ତ୍ତୃପକ୍ଷଙ୍କ ସ୍ତରରେ ଫଇସଲା କରାଯାଇ ପାରିଲା ନାହିଁ, ସେଗୁଡ଼ିକୁ କୋର୍ଟକୁ ପଠାଯାଇଛି। ଏପରି ଅଧିକାଂଶ ମାମଲାରେ କୋର୍ଟ ଦ୍ୱାରା ବିଚାର କରାଯାଇ ନାହିଁ। ଅନେକ ଆଇନ ବିଭାଗର ପ୍ରମୁଖ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିଲା କମିଟି। ଆସନ୍ତାକାଲି ବସିବାକୁ ଥିବା ବୈଠକରେ କୋର୍ଟରେ ବିଚାରାଧୀନ ଥିବା ଇ ଚାଲାଣ ପ୍ରତ୍ୟାହାର ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର। କଟାଯାଇଥିବା ଇ ଚାଲାଣକୁ ପୁନର୍ବାର ଆରଟିଓ ଓ ପୋଲିସ କର୍ତ୍ତୃପକ୍ଷଙ୍କ ଦ୍ୱାରା ଫଇସଲା କରିବାକୁ ନିଷ୍ପତ୍ତି ନେଇପାରନ୍ତି ସରକାର। ପରବର୍ତ୍ତୀ ଖବର ରହିଛି, ପୋଲିସ ସବ୍ ଇନ୍ସପେକ୍ଟର ପରୀକ୍ଷା ଘୋଟାଲାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ବହୁ ଚର୍ଚ୍ଚିତ ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା ମହାଘୋଟାଲା ତଦନ୍ତ ଭାର ସିବିଆଇଙ୍କୁ ଅର୍ପଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଏହି ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ଏହାକୁ ସିବିଆଇକୁ ହସ୍ତାନ୍ତର କରାଯାଇଛି। ଏହି ମହାଦୁର୍ନୀତିର ଚେର ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗକୁ ଲମ୍ବିଛି। ଅନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପିଥାଇପାରେ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତରୁ ଜଣାପଡ଼ିଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଆଜି ସୁଦ୍ଧା 126 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ 12 ଜଣ ଦଲାଲକୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ତେଣୁ ମାମଲାର ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ ଯେ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷାରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତିର ଅଭିଯୋଗ ହୋଇଥିଲା। ଏହାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ସିଆଇଡିକୁ ଦିଆଯାଇଛି। ଏହି ଦୁର୍ନୀତିର ଚେର ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ସହିତ ଅନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପି ଥାଇପାରେ ବୋଲି ତଦନ୍ତରୁ ଜଣାପଡ଼ିଛି। ଏହା ସହିତ ଏହି ଦୁର୍ନୀତିରେ ଆନ୍ତଃରାଜ୍ୟ ଅପରାଧୀ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର ରହିଛି, ନୂଆପଡ଼ା ଜିତିବାକୁ ବିଜେପିର ବଡ଼ ପ୍ଲାନ୍। ଆଠ ଜୋନ୍ ଜଗିବେ ଆଠ ମନ୍ତ୍ରୀ। ନୂଆପଡ଼ା ଜିତିବାକୁ ବିଜେପିର କସରତ। ନୂଆପଡ଼ା ଉପନିର୍ବାଚନ ପାଇଁ ଆଠ ମନ୍ତ୍ରୀଙ୍କୁ ଆଠଟି ଜୋନ୍ର ଦାୟିତ୍ୱ ଦିଆଯାଇଛି। ଆଠଟି ଜୋନ୍କୁ ଜଗିବେ ଆଠ ଜଣ ମନ୍ତ୍ରୀ। ତେବେ ମିଳିଥିବା ସୂଚନା ମୁତାବକ, ବଞ୍ଚରୀ ପାଇଁ ରବି ନାରାୟଣ ନାୟକଙ୍କୁ ଦାୟିତ୍ୱ ମିଳିଥିବା ବେଳେ ସୁନାବେଶ ପାଇଁ ଗଣେଶ ରାମସିଂ ଖୁଣ୍ଟିଆଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ପାତାଳେଶ୍ୱର ପାଇଁ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଜୟଜଙ୍ଘା ପାଇଁ କୃଷ୍ଣଚନ୍ଦ୍ର ପାତ୍ର, କୋନଭଇରା ପାଇଁ ବିଭୂତି ଭୂଷଣ ଜେନା, ଯୋଗେଶ୍ୱର ପାଇଁ ନିତ୍ୟାନନ୍ଦ ଗଣ୍ଡଙ୍କୁ ଦାୟିତ୍ୱ ଦିଆଯାଇଛି।
ସେହିପରି ନୂଆପଡ଼ା ଏନ୍ଏସି ଜଗିବେ ମୁକେଶ ମହାଲିଙ୍ଗ ଏବଂ ଖରିଆର ରୋଡ ଏନ୍ଏସି ପାଇଁ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ବିଜେଡି ବି ନେତାଙ୍କୁ ବାଣ୍ଟିଛି ଦାୟିତ୍ୱ। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ମଧ୍ୟ ଦାୟିତ୍ୱ ବାଣ୍ଟି ସାରିଛି। BJD Nuapada block, Nuapada NAC, Komna block, Khariar road ଏନ୍ଏସିରେ ଦଳର ନେତାମାନଙ୍କୁ ଦାୟିତ୍ୱ ଦେଇଛି। ନୂଆପଡ଼ା ବ୍ଲକ ପାଇଁ ନିରଞ୍ଜନ ପୂଜାରୀ, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ପ୍ରତାପ ଜେନା, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ପ୍ରୀତିରଞ୍ଜନ ଘଡ଼େଇ, ଧ୍ରୁବ ସାହୁ, ମନୋହର ରନ୍ଧାରୀ। ପରବର୍ତ୍ତୀ ଖବର ରହିଛି, 2 ମାସ ଚାଲିବ ଗୋଟିଏ ସିଲିଣ୍ଡର, ଆପଣାନ୍ତୁ ଏହି ଟିପ୍ସ, ସରିବନି ଗ୍ୟାସ୍। ଏଲପିଜିର ମୂଲ୍ୟ ଦିନକୁ ଦିନ ବଢୁଛି। ଅନେକ ଲୋକ ଗ୍ୟାସ୍ କିଣିବା ପାଇଁ ସଂଘର୍ଷ କରୁଛନ୍ତି। ଗୋଟିଏ ଗ୍ୟାସ୍ ମଧ୍ୟ ପୁରା ମାସ ପର୍ଯ୍ୟନ୍ତ ରହେ ନାହିଁ। କିନ୍ତୁ ଆପଣ ଜାଣନ୍ତି କି, ଆପଣଙ୍କର ଗୋଟିଏ ଛୋଟ ଭୁଲ ହେତୁ ରନ୍ଧା ଗ୍ୟାସ୍ ଶୀଘ୍ର ଶେଷ ହୋଇଯାଏ। ଯଦି ଆପଣ ଏହି କିଛି ନିୟମ ଅନୁସରଣ କରନ୍ତି, ତେବେ ରନ୍ଧା ଗ୍ୟାସ୍ 2 ମାସ ପର୍ଯ୍ୟନ୍ତ ରହିବ। ପ୍ରେସର କୁକରରେ ରାନ୍ଧନ୍ତୁ। କଡ଼ାଇ କିମ୍ବା ପ୍ୟାନରେ ରାନ୍ଧିବା ପରିବର୍ତ୍ତେ ଏକ ପ୍ରେସର କୁକରରେ ରାନ୍ଧନ୍ତୁ। କୁକରରେ ଖାଦ୍ୟ ଶୀଘ୍ର ରାନ୍ଧେ ଓ ଗ୍ୟାସ୍ ବ୍ୟବହାର କମ୍ ହୁଏ। ଚାଉଳ ପାଇଁ ଆପଣ ଏକ ଚାଉଳ କୁକର ମଧ୍ୟ ବ୍ୟବହାର କରିପାରିବେ। ଏହା ବହୁ ଗ୍ୟାସ୍ ସଞ୍ଚୟ କରିବ। ଚାଉଳ ଗ୍ୟାସ୍ ଠାରୁ ଅଧିକ ମୂଲ୍ୟ। ବର୍ଣ୍ଣରକୁ ନିୟମିତ ସଫା କରନ୍ତୁ। ରୋଷେଇ ଘରର ଗ୍ୟାସ୍ ଫ୍ଲେମ୍ ରଙ୍ଗ ନୀଳ ହେବା ଉଚିତ। ଯଦି ଆପଣ ନାଲି, ହଳଦିଆ କିମ୍ବା କମଳା ରଙ୍ଗର ନିଆଁ ଦେଖନ୍ତି, ତେବେ ଆପଣ ଜାଣିଥିବେ ଯେ ଗ୍ୟାସ୍ ସଠିକ୍ ଭାବରେ ଜଳୁନାହିଁ। ବର୍ଣ୍ଣର ମଇଳା ହେଲେ ଏପରି ହୁଏ। ଆପଣ ଗୋଟିଏ କପଡ଼ାକୁ ଉଷୁମ ପାଣିରେ ଭିଜାଇ ବର୍ଣ୍ଣରକୁ ସ୍କ୍ରବ୍ କରିପାରିବେ। ସାଧାରଣତଃ ବର୍ଣ୍ଣର ସବୁବେଳେ ପରିଷ୍କାର ରହିବା ଉଚିତ। ପରବର୍ତ୍ତୀ ଖବର ରହିଛି, ପୀତବାସ ହତ୍ୟାକାଣ୍ଡରୁ ଖୋଲୁଛି ଗୁମର। ବନ୍ଧା ହେଲେ ପ୍ରିୟ ବନ୍ଧୁ ବିକ୍ରମ। ଏମିତି କରାଯାଇଥିଲା ହତ୍ୟା ପ୍ଲାନିଂ। ଅକ୍ଟୋବର 6 ସୋମବାର ରାତି ପ୍ରାୟ 10ଟାରେ ଓଡ଼ିଶାର ରେଶମ ସହରରେ ଫୁଟିଲା ଗୁଳି। ବ୍ରହ୍ମପୁର ବ୍ରହ୍ମନଗର ଅଞ୍ଚଳରେ ଥିବା ତାଙ୍କ ଘର ବାହାରେ ଘଟିଥିଲା ଏହି ଗୁଳିକାଣ୍ଡ। ଦୁଇ ଜଣ ଲୋକ ମୋଟର ସାଇକେଲରେ ଆସି ତାଙ୍କୁ ଦୁଇ ରାଉଣ୍ଡ ଗୁଳି ମାରି ଚାଲି ଯାଇଥିବାର ସୂଚନା ଦେଇଥିଲା ବ୍ରହ୍ମପୁର ପୋଲିସ। ତୁରନ୍ତ ଆଇନଜୀବୀଙ୍କୁ ଏମ୍କେସିଜି ହସ୍ପିଟାଲ ଅଣାଗଲା। ଅତି ନିକଟରୁ ଗୁଳି ମାଡ଼ ହୋଇଥିବାରୁ ଗୁଳି କାଢ଼ିବାକୁ ହିଁ ଲାଗିଥିଲା ଦେଢ଼ ଘଣ୍ଟାରୁ ଅଧିକ ସମୟ। ଛାନିଆ ଏବଂ ପ୍ରଚୁର ରକ୍ତସ୍ରାବ କାରଣରୁ ଚିକିତ୍ସା ସମୟରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ରାତିରେ ଶବ ବ୍ୟବଚ୍ଛେଦ ହୋଇ ପରିବାରକୁ ହସ୍ତାନ୍ତର କରାଯାଇଥିଲା ଏବଂ ଅକ୍ଟୋବର 7 ତାରିଖରେ ଶେଷକୃତ୍ୟ ସମ୍ପନ୍ନ କରିଥିଲେ ପରିବାର। ଏହି ହତ୍ୟାକାଣ୍ଡର ଖିଅ ଖୋଜୁ ଖୋଜୁ ପୋଲିସକୁ ମିଳିଥିଲା ବିହାରୀ ଲିଙ୍କ। ଦେଶୀ ବନ୍ଧୁକରୁ ହତ୍ୟା ନେଇ ପୋଲିସର ତଦନ୍ତ ଆଗକୁ ବଢ଼ିଥିଲା। ତଦନ୍ତରେ ତିଳେ ମାତ୍ର ହେଲେ କରିନଥିଲା ହେଳା କରିନଥିଲା ପୋଲିସ। 1000ରୁ ଅଧିକ ସିସିଟିଭି କ୍ୟାମେରା ଯାଞ୍ଚ, 80ରୁ ଅଧିକ ଲୋକଙ୍କୁ ପଚରାଉଚରା, ବ୍ୟବସାୟିକ, ରାଜନୈତିକ, ବ୍ୟକ୍ତିଗତ ଶତ୍ରୁତା ଲିଙ୍କରେ ହୋଇଥିଲା ତଦନ୍ତ। ପରବର୍ତ୍ତୀ ଖବର ରହିଛି, ଗ୍ରାହକଙ୍କ ପାଇଁ ଖୁସି ଖବର। ଗୋଟିଏ ଦିନରେ 7000 କମିଲା ସୁନା ରୂପା ଦର, ଶୁଣି ହୋଇଯିବେ ବେହୋସ। ଧନତେରସ ପରଠାରୁ ସୁନା ଦର ଲଗାତାର ଭାବେ ହ୍ରାସ ପାଇବାରେ ଲାଗିଛି। ତେବେ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଦୀପାବଳି ଓ ଧନତେରସ ଉତ୍ସବରେ ସୁନା ରୂପାର ଆଶାତୀତ ଲାଭ ହୋଇଛି। ପୂର୍ବ ବର୍ଷ ଅପେକ୍ଷା ସାରା ଦେଶରେ ଚଳିତ ବର୍ଷ 35ରୁ 40% ଅଧିକ ବିକ୍ରି ହୋଇଥିବା ସୂଚନା ମିଳିଛି। କିନ୍ତୁ ଧନତେରସ ପରଠାରୁ ଲଗାତାର ସୁନା ଦର କମୁଥିବାରୁ ଗ୍ରାହକମାନଙ୍କୁ ମନକୁ ଆଶ୍ୱସ୍ତି ମିଳିଛି। ଆଜିର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,25,080 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,14,650 ଟଙ୍କା ଛୁଇଁଛି। ରାଜଧାନୀ ଭୁବନେଶ୍ୱର, ମୁମ୍ବାଇରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,25,080 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,14,650 ଟଙ୍କାକୁ ପହଞ୍ଚିଛି। ସେହିପରି ନୂଆଦିଲ୍ଲୀରେ 24 କ୍ୟାରେଟ ମୂଲ୍ୟ 1,26,030 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ 1,14,800 ଟଙ୍କା ରହିଛି। ପରବର୍ତ୍ତୀ ଖବର ରହିଛି, ସରକାରଙ୍କର ବଡ଼ ଯୋଜନା, ବଦଳିଯିବ ଲୋକଙ୍କ ରୋଜଗାର ଓ ଖର୍ଚ୍ଚର ହିସାବ। ଆସନ୍ତା ବର୍ଷରୁ ଭାରତର ଆର୍ଥିକ ରୂପରେଖ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। କେନ୍ଦ୍ର ସରକାର ଏହି ପରିବର୍ତ୍ତନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, ଯେଉଁଥିରେ ଲୋକଙ୍କ ରୋଜଗାର ଓ ଖର୍ଚ୍ଚକୁ ନୂଆ ରୂପର ଆକଳନ କରାଯିବ। ଏହି ପରିବର୍ତ୍ତନ ଜରିଆରେ ଜିଡିପି, ଦରମାର ବୃଦ୍ଧି, ଔଦ୍ୟୋଗିକ ଉତ୍ପାଦ ପରି ବଦ୍ଧ ଆର୍ଥିକ କ୍ଷେତ୍ରକୁ ଅପଡେଟ୍ କରାଯିବ, କାରଣ ଏହା ଆଜିର ସମୟର ପ୍ରକୃତ ସ୍ଥିତି ଦେଖାଇ ପାରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏବେ ଏକ ନୂଆ ଇଣ୍ଡେକ୍ସ ଆସିବାକୁ ଯାଉଛି, ଯାହା ଦ୍ରୁତ ଗତିରେ ବଢୁଥିବା ସର୍ଭିସ ସେକ୍ଟରକୁ ଟ୍ରାକ୍ କରିବ। ଆଜିର ଦିନରେ ଯେଉଁ ଅର୍ଥନୈତିକ ତଥ୍ୟ ଆସୁଛି, ତାହା 2011ରୁ 12 ବେସ୍ ଇୟର, ଅର୍ଥାତ୍ ସେ ସମୟର ଦରମାର ଉପରେ ଆଧାରିତ। ସେତେବେଳେ ଲୋକଙ୍କ ଖର୍ଚ୍ଚ କରିବାର ଅଭ୍ୟାସ ଆଜିର ଦିନଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସେତେବେଳେ ଲୋକେ ଖାଇବା ପିଇବାରେ ଅଧିକ ଖର୍ଚ୍ଚ କରୁଥିଲେ। ହେଲେ ଏବେ ସ୍ମାର୍ଟଫୋନ୍, ଇଣ୍ଟରନେଟ୍ ଓ ଡିଜିଟାଲ ସେବା ପାଇଁ ଆମ ଜୀବନର ଏକ ମୁଖ୍ୟ ଅଂଶ ହୋଇଯାଇଛି। ଏଥିପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ବେସ୍ ଇୟରକୁ ଅପଡେଟ୍ କରାଯିବ, ଯାହାଦ୍ୱାରା ନୂଆ ତଥ୍ୟ ସଠିକ୍ ଓ ବାସ୍ତବିକ ସ୍ଥିତିକୁ ଦର୍ଶାଇବ।
ପରବର୍ତ୍ତୀ ଖବର ରହିଛି, ପୁଣି ଜଗନ୍ନାଥ ପ୍ରେମୀଙ୍କୁ ଭାବାବେଗକୁ ଆଘାତ। ଯାହା କଲେ ବି ଅନଲାଇନରେ ମହାପ୍ରସାଦ ବିକ୍ରି ବନ୍ଦ ହେଉନାହିଁ। ଏବେ ଆମାଜନ ଓ ଶ୍ରୀ ପ୍ରସାଦ ନାମକ ୱେବସାଇଟ୍ରେ ମହାପ୍ରଭୁଙ୍କ ଶୁଖିଲା ମହାପ୍ରସାଦ ବିକ୍ରି ନେଇ ବିଜ୍ଞାପନ ବାହାରିଛି। ଆମାଜନ ତାର ୱେବସାଇଟ୍ରେ ତାଳପତ୍ରରେ ଶୁଖିଲା ଭୋଗ ମିଳିବା ସହ ରହିଛି 50% ରିହାତିର ବିଜ୍ଞାପନ। 3500 ଟଙ୍କାରେ ତିନି ପ୍ରକାର ଭୋଗ, 2500 ଟଙ୍କାରେ ଦୁଇ ପ୍ରକାର ଭୋଗ, 1500 ଟଙ୍କାରେ ଗୋଟିଏ ପ୍ରକାର ଭୋଗ ଦେବା ପାଇଁ ନେଇ ଅନଲାଇନ୍ ସାଇଟ୍ରେ ଅପସନ୍ ରହିଛି। ଆମାଜନରେ କ୍ରିଷ୍ଟାଲ ଭିଜନ ନାମକ ସେଲର ତରଫରୁ ଏହି ଭୋଗ ଯୋଗାଇ ଦିଆଯାଉଛି। ସେପଟେ ଶ୍ରୀ ପ୍ରସାଦ ନାମକ ୱେବସାଇଟ୍ରେ ରହିଛି ମହାପ୍ରଭୁଙ୍କ ଅଭଡ଼ା ମହାପ୍ରସାଦ ବିକ୍ରି ନେଇ ବିଜ୍ଞାପନ। ଶ୍ରୀମନ୍ଦିର ରୋଷଘରୁ ସିଧାସଳଖ ଆଣି ମହାପ୍ରସାଦ ଯୋଗାଇ ଦେବା ନେଇ ବିଜ୍ଞାପନ ଦିଆଯାଇଛି। ଗୋଟିଏ ପଟେ ମହାପ୍ରଭୁଙ୍କ ଅଭଡ଼ା କିଣିକାଏ ପାଇବାକୁ ଶ୍ରଦ୍ଧାଳୁ ବ୍ୟାକୁଳ ହେଉଥିବା ବେଳେ ୱେବସାଇଟ୍ରେ ଏ ପ୍ରକାର ବିଜ୍ଞାପନ ସେବାୟତ ଓ ଶ୍ରଦ୍ଧାଳୁଙ୍କ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ଏଭଳି ଘଟଣା ସୋସିଆଲ ମିଡିଆରେ ବାରମ୍ବାର ଭାଇରାଲ ହେବା ପରେ ଏହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ଉଦ୍ବେଗ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର ରହିଛି, ନୂଆପଡ଼ା ଉପନିର୍ବାଚନ, ଆଦିବାସୀ ଓ ମହିଳା ଭୋଟ ଉପରେ ତିନି ରାଜନୈତିକ ଦଳର ନଜର। ଆଦିବାସୀ ଓ ମହିଳା ଭୋଟର ହେବେ ଉପନିର୍ବାଚନର ଗେମ୍ ଚେଞ୍ଜର। ଯାହାକୁ ବାଛିବେ ସେ ହେବେ ନୂଆପଡ଼ାର ବାଜିଗର। ଏହି ଫର୍ମୁଲାକୁ ଧରି ତିନି ପ୍ରମୁଖ ରାଜନୈତିକ ଦଳ ଆରମ୍ଭ କରିଛନ୍ତି ଅଙ୍କକଷା। ଷ୍ଟାର ପ୍ରଚାରକ ଛାମୁଆ ନେତାଙ୍କୁ ଟାସ୍କ ଦିଆଯାଇଛି, ଯାହା କରୁଛ କର, ଏମାନଙ୍କ ମନାଇ ନିଜ ସାଙ୍ଗରେ ରଖ। ଭୋଟ ପୂର୍ବରୁ ତେଜସ୍ୱୀଙ୍କ ବଡ଼ ଘୋଷଣା, ଏମାନଙ୍କୁ ମିଳିବ 30,000 ଦରମା। ନୂଆପଡ଼ା ଦାଖଲ ପାଇଁ ବିଜେପି ଓ ବିଜେଡି ଓ କଂଗ୍ରେସ ଏମିତି ଫର୍ମୁଲା ଧରି ଓହ୍ଲାଇଛନ୍ତି ମଇଦାନକୁ। ପ୍ରଚାରକୁ ତୃଣମୂଳ ସ୍ତରରେ ଜୋରଦାର କରିବା ପୂର୍ବରୁ ଛାମୁଆ ନେତାଙ୍କ କାନରେ ମନ୍ତ୍ର ଫୁଙ୍କିଛନ୍ତି। ମହିଳା ଓ ଆଦିବାସୀ ଭୋଟରକୁ ଫୋକସ୍ କରି ଏଥିପାଇଁ ଯେ ଯାହା ମୁଣିକୁ ଏମାନଙ୍କ ଭୋଟ ଯିବ, ସିଏ ପିନ୍ଧିବ ବିଜୟ ମୁକୁଟ। ହେଲେ କାହିଁକି ନୂଆପଡ଼ାର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ମହିଳା ଓ ଆଦିବାସୀ ଭୋଟର? ନଜର ପକାନ୍ତୁ ଏହି ତଥ୍ୟ ଉପରେ। ନୂଆପଡ଼ାର ଭୋଟର ହେଉଛନ୍ତି 2,51,000। ମହିଳା ଭୋଟର ହେଉଛନ୍ତି 1,26,132। ଏହା ମୋଟ ଭୋଟର ସଂଖ୍ୟା 50%ରୁ ଅଧିକ। ଆଦିବାସୀଙ୍କ ଭୋଟର ସଂଖ୍ୟା 40%ରୁ ଅଧିକ। ପରବର୍ତ୍ତୀ ଖବର ଅଛି, ଆସିଲା ଏମାନଙ୍କ ପାଇଁ ଖୁସି ଖବର। ଯାହାକୁ ମିଳିନି ସୁଭଦ୍ରା ଦ୍ୱିତୀୟ ଆଉ ତୃତୀୟ କିସ୍ତି, ତାଙ୍କୁ ମିଳିବ ଏଥର ଚତୁର୍ଥ କିସ୍ତି ସହିତ 15,000 ଟଙ୍କା। ଏହିମାନଙ୍କ ଖାତାକୁ ପୁଣି ଆସିବ ଚଳିତ ମାସରେ ସୁଭଦ୍ରା ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ କିସ୍ତି 15,000 ଟଙ୍କା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗତ ମାସ 31 ସୁଦ୍ଧା ଯେଉଁ ମହିଳାମାନେ ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏ ଆର୍ଥିକ ସହାୟତା ଗତ ମାସ ଅଗଷ୍ଟ 9 ତାରିଖ ଦିନ ପାଇଛନ୍ତି, ଯାହା ସେମାନଙ୍କର ଆର୍ଥିକ କାରବାରକୁ ସହଯୋଗ କରିବ। ସୂଚନାଯୋଗ୍ୟ ଯେ ସୁଭଦ୍ରା ଯୋଜନାରେ 1,84,000 ଜଣ ମହିଳା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। ସେହିଭଳି 98,85,000 ଜଣ ମହିଳା ଦ୍ୱିତୀୟ ଆଉ ତୃତୀୟ କିସ୍ତି ଟଙ୍କା ପାଇଛନ୍ତି। ଏବଂ ଏଥିସହିତ ଯେଉଁମାନେ ଏବେ ପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଚଳିତ ମାସରେ ଏକାଥରେ ତିନୋଟି କିସ୍ତିରେ 15,000 ଟଙ୍କା ମିଳିବ। ଏବଂ ଯେଉଁମାନେ ସୁଭଦ୍ରା ଯୋଜନା ଅଧୀନରେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ କେବଳ ତୃତୀୟ ଆଉ ଚତୁର୍ଥ କିସ୍ତିର 10,000 ଟଙ୍କା ମିଳିବ। ଏନେଇ ବଡ଼ ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା। ତେବେ ଆପଣମାନେ ଆମକୁ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣ ସୁଭଦ୍ରା ଯୋଜନାର କେତୋଟି କିସ୍ତିର ଟଙ୍କା ପାଇଛନ୍ତି। ପରବର୍ତ୍ତୀ ଖବର ରହିଛି, କେବେ ଆସିବ ପିଏମ୍ କିଷାନର 21ତମ କିସ୍ତି? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନର 21ତମ କିସ୍ତି ଦୀପାବଳି ପୂର୍ବରୁ କିମ୍ବା ଦୀପାବଳିରେ ମିଳି ନେଇ ଆଶା କରାଯାଉଥିଲା, କିନ୍ତୁ ଏବେ ତାହା ମିଳିବନି। ନଭେମ୍ବର ପ୍ରଥମ ସପ୍ତାହରେ ପିଏମ୍ କିଷାନର 21ତମ କିସ୍ତି ଚାଷୀଙ୍କ ଖାତାକୁ ଆସିପାରେ। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତାରିଖ ଘୋଷଣା ହୋଇନଥିଲେ ବି ଦେଶର କିଛି ରାଜ୍ୟର ଚାଷୀଙ୍କୁ ପିଏମ୍ କିଷାନ କିସ୍ତି ଟଙ୍କା ଆଗକୁ ମିଳିସାରିଛି। ଜାମ୍ମୁ କାଶ୍ମୀର, ପଞ୍ଜାବ, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶର ଚାଷୀଙ୍କ ଖାତାକୁ ଆସିସାରିଛି ପିଏମ୍ କିଷାନ ଟଙ୍କା। ତେବେ ଦେଶର ଅନ୍ୟ ସମସ୍ତ ରାଜ୍ୟର ସମସ୍ତଙ୍କୁ ନଭେମ୍ବର ପ୍ରଥମ ସପ୍ତାହରେ ଟଙ୍କା ପଠାଇ ପାରନ୍ତି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। କୋଟି କୋଟି ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପଠାଇବେ ସରକାର। ଯଦି ଆପଣ ଇ କେୱାଇସି କିମ୍ବା ଆକାଉଣ୍ଟ ସହ ଆଧାର ଲିଙ୍କ କରିନାହାନ୍ତି, ତେବେ 21ତମ କିସ୍ତି ଆସି ନପାରେ। ତେଣୁ ଇ କେୱାଇସି କରିବା ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର ରହିଛି, 18 ଅକ୍ଟୋବରରୁ 17 ନଭେମ୍ବର ପର୍ଯ୍ୟନ୍ତ ସାଇବର ସୁରକ୍ଷା ସଚେତନତା ଅଭିଯାନ ପାଳନ। ବଢୁଥିବା ଟେକ୍ନୋଲୋଜିର ଉପଯୋଗୀ ଯେତିକି ଜୀବନକୁ ସହଜ କରିଛି, ସେତିକି ବିପଦ ସୃଷ୍ଟି କରିଛି। କେତେବେଳେ ସାଇବର ଠକ ଧନ ସମ୍ପତ୍ତି ଲୁଟି ନେଉଛନ୍ତି ତ ଆଉ କେତେବେଳେ ଗୋଟିଏ କ୍ଲିକ୍ରେ ବ୍ୟକ୍ତିଗତ ଡାଟା ନେଉଛନ୍ତି।
ସେଥିରେ ପୁଣି ସାମାଜିକ ଲୋକଲଜ୍ଜାର ବିଷୟ ବି ରହୁଛି। ଏଭଳି ସ୍ତରରେ ଟେକ୍ନୋଲୋଜିକୁ ପରିହାର କରିବା ସମ୍ଭବ ନୁହେଁ, କିନ୍ତୁ ଉପଯୋଗ ବାବଦରେ ସଚେତନତା ପ୍ରସାର କରାଯିବା ଆବଶ୍ୟକ। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଆସନ୍ତା ଏକ ମାସ ଧରି ସାଇବର ସୁରକ୍ଷା ସଚେତନତା ଆରମ୍ଭ କରିବେ। ଅକ୍ଟୋବର 18ରୁ 17 ନଭେମ୍ବର ପର୍ଯ୍ୟନ୍ତ ଏହି ସାଇବର ସୁରକ୍ଷା ସଚେତନତା ଅଭିଯାନ ପାଳନ କରାଯିବ। ରାଜ୍ୟର ପ୍ରତିଟି ଜନସାଧାରଣଙ୍କ ପାଖରେ ଯେମିତି ହିଁ ସଚେତନତାର ବାର୍ତ୍ତା ପହଞ୍ଚିବ, ସେଥିଲାଗି ଯତ୍ନବାନ ହେବାକୁ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଏକ ମାସ ବ୍ୟାପୀ ଚାଲିବାକୁ ଥିବା ସାଇବର ସୁରକ୍ଷା ସଚେତନତା ଅଭିଯାନରେ ଛାତ୍ର, ବୃତ୍ତିଗତ ମହିଳା, ବରିଷ୍ଠ ନାଗରିକ ଏବଂ ସାଧାରଣ ଲୋକଙ୍କୁ ସାଇବର ବିପଦ, ନିରାପଦ ଡିଜିଟାଲ ଅଭ୍ୟାସ ଏବଂ ସାଇବର ଅପରାଧ ରିପୋର୍ଟ କରିବା ପାଇଁ ବ୍ୟବସ୍ଥା ବିଷୟରେ ସଚେତନ କରାଯିବ। ପରବର୍ତ୍ତୀ ଖବର ରହିଛି, ବଢ଼ିଲା ବାତ୍ୟା ଭୟ, ପଛକୁ ପଛ ଆସୁଛି ଦୁଇ ଲଘୁଚାପ, ବାତ୍ୟା ଟାର୍ଗେଟରେ ଦକ୍ଷିଣ ଓଡ଼ିଶା। ଶୀତୁଆ ସକାଳକୁ ଅପେକ୍ଷା କରିଥିବା ଓଡ଼ିଆବାସୀ ଏବେ ଆହୁରି ଦୁଇଟି ଲଘୁଚାପ ପ୍ରକୋପରେ ସହିବେ। ଦକ୍ଷିଣ ପଶ୍ଚିମ ମୌସୁମୀ ରାଜ୍ୟରୁ ବିଦାୟ ନେଇସାରିଥିଲେ ବି ଆହୁରି ସପ୍ତାହେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଉଭୟ ଲଘୁଚାପ ମିଶି ବାତ୍ୟା ଆଶଙ୍କା ସୃଷ୍ଟି କରିଥିବା ବେଳେ ଏଯାଏଁ ପାଣିପାଗ ବିଜ୍ଞାନୀମାନେ ବାତ୍ୟାକୁ ନେଇ କୌଣସି ଆକଳନ କରିନାହାନ୍ତି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ଆଜି ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ସହ ଘନୀଭୂତ ହୋଇ ଆସନ୍ତାକାଲି ସୁଦ୍ଧା ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ, ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରବର୍ତ୍ତୀ 24 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଉତ୍ତର ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ଗତି କରିବ ଏବଂ ଅଧିକ ଘନୀଭୂତ ହେବ। ତେବେ ଏହା କେତେ ଘନୀଭୂତ ହେବ ଓ କେଉଁ ରୂପ ନେବ, ସେ ନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମଡି କୌଣସି ସ୍ପଷ୍ଟ ଚିତ୍ର ଦେଇନାହିଁ। ଏହି ଅବପାତ ଯୋଗୁଁ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ 25 ତାରିଖ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଚାକିରି କରିବ ଏଆଇ, ଚାଷ କରିବେ ଲୋକେ। ଚାକିରି ଛଡ଼ାଇ ନେବେ ଏଆଇ, ଚାଷ କରିବେ ଲୋକେ। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏବଂ ଟେସ୍ଲାର ସିଇଓ ଏଲନ୍ ମସ୍କ ଏଭଳି ବଡ଼ ଦାବି କରିଛନ୍ତି। ଏଆଇକୁ ନେଇ ମସ୍କ କରିଥିବା ଦାବି ଏବେ ଲୋକଙ୍କ ଚିନ୍ତା ବଢ଼ାଇଛି। ତାଙ୍କ କହିବା ମୁତାବକ, ଏଆଇ ଭବିଷ୍ୟତରେ ସମସ୍ତଙ୍କ ଚାକିରି ନେଇଯିବ। ଏହାପରେ ଲୋକମାନେ ଧାନ ଚାଷ ଏବଂ ପନିପରିବା ଚାଷ କରିବା ଭଳି କାମ କରିବାକୁ ସମୟ ପାଇବେ। ଏଆଇ ଏବଂ ରୋବୋଟ ସମସ୍ତଙ୍କ ଚାକିରି ନେଇଯିବେ। ଏକ୍ସ ପ୍ଲାଟଫର୍ମରେ ଏକ ପୋଷ୍ଟର ଉତ୍ତର ଦେବା ସମୟରେ ମସ୍କ ଏହି ବିବୃତି ଦେଇଛନ୍ତି। ମସ୍କ ଲେଖିଛନ୍ତି ଯେ ଏଆଇ ଏବଂ ରୋବୋଟ ସମସ୍ତ ଚାକିରି ନେଇଯିବେ। ଲୋକଙ୍କ ପାଖରେ ପନିପରିବା କିଣିବା ପରିବର୍ତ୍ତେ ଚାଷ କରିବାର ବିକଳ୍ପ ରହିବ। ଆମାଜନ 60,000 କର୍ମଚାରୀଙ୍କୁ କାଢ଼ି ଏଆଇକୁ ଚାକିରି ଦେବ। ସୂଚନା ମୁତାବକ, ଏକ୍ସରେ ଜଣେ ବ୍ୟବହାରକାରୀ ପୋଷ୍ଟ କରି ସେଥିରେ ଲେଖିଥିଲେ ଯେ ଆଗାମୀ ଦିନରେ ଆମାଜନ 60,000 ଲୋକଙ୍କୁ ଚାକିରିରୁ ବାହାର କରିବାକୁ ଯାଉଛି। ପରବର୍ତ୍ତୀ ଖବର ରହିଛି, ରାତି ଅଧରେ ରାଜଧାନୀରେ ବଡ଼ ଧରଣର ଏନକାଉଣ୍ଟର, ପୋଲିସ ଗୁଳିରେ ଟଳିଲେ ଚାରି ଗ୍ୟାଙ୍ଗଷ୍ଟାର। ରାତି ଅଧରେ ଥରିଲା ରାଜଧାନୀ। ପୋଲିସ ଗୁଳିରେ ଟଳିଲେ ଚାରି ଗ୍ୟାଙ୍ଗଷ୍ଟାର। ଜାତୀୟ ରାଜଧାନୀ ଦିଲ୍ଲୀରେ ଘଟିଛି ଏହି ଘଟଣା। ଦିଲ୍ଲୀରେ ଚାରି ଗ୍ୟାଙ୍ଗଷ୍ଟାରଙ୍କୁ ପୋଲିସର ଏନକାଉଣ୍ଟର। ବିହାରର ଚାରି ମୋଷ୍ଟ ୱାଣ୍ଟେଡ ଗ୍ୟାଙ୍ଗଷ୍ଟାରଙ୍କୁ ଏନକାଉଣ୍ଟର। ଦିଲ୍ଲୀର ବାହାଦୁର ଶାହା ମାର୍ଗରେ ଚାରି ଜଣଙ୍କୁ ଏନକାଉଣ୍ଟର। ପୋଲିସ ଉପରକୁ ଫାୟାରିଂ ବେଳେ ଚାରି ଅପରାଧୀ ନିପାତ। ମିଳିତ ଅପରେସନ। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଏବଂ ବିହାର ପୋଲିସର ଚାଲିଥିବା ଅପରେସନ। ଦୀର୍ଘଦିନ ଧରି ପୋଲିସ ଟାର୍ଗେଟରେ ଥିଲେ ଚାରି ଅପରାଧୀ। ସିଗ୍ମା ଆଣ୍ଡ କମ୍ପାନୀ ନାଁରେ ଜଣାଶୁଣା କୁଖ୍ୟାତ ଗ୍ୟାଙ୍ଗ ଥିଲେ ଏମାନେ। ତେବେ ଆଗାମୀ ବିହାର ନିର୍ବାଚନରେ ଏହି ଗ୍ୟାଙ୍ଗ ବିସ୍ଫୋରଣ ଯୋଜନା କରୁଥିବା ନେଇ ସୂଚନା ପାଇଥିଲା ପୋଲିସ। ରାତି ଅଧରେ ଏନକାଉଣ୍ଟର। ଦିଲ୍ଲୀର ରୋହିଣୀ ଅଞ୍ଚଳରେ ବୁଧବାର ଗୁରୁବାର ରାତି ପ୍ରାୟ 2ଟା 20ରେ ଗୋଟିଏ ହୋଇଥିବା ଏହି ଏନକାଉଣ୍ଟରରେ ବିହାର ଚାରି ଜଣ ମୋଷ୍ଟ ୱାଣ୍ଟେଡ ଗ୍ୟାଙ୍ଗଷ୍ଟାର ନିହତ ହୋଇଛନ୍ତି। ଏହି ଏନକାଉଣ୍ଟରରେ ଗ୍ୟାଙ୍ଗ ଲିଡର ରଞ୍ଜନ ପାଠକ ମଧ୍ୟ ନିହତ ହୋଇଥିଲେ। ପରବର୍ତ୍ତୀ ଖବର ରହିଛି, ରହସ୍ୟ ଘେରରେ କୋଣାର୍କର ସୂର୍ଯ୍ୟ ମନ୍ଦିର। ଏଠାକାର ବାସ୍ତୁକଳା ଚିନ୍ତାରେ ପକାଇଦେବ। ଜାଣନ୍ତୁ ପୌରାଣିକ କଥା। କୋଣାର୍କର ସୂର୍ଯ୍ୟ ମନ୍ଦିର ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ସବୁଠାରୁ ବଡ଼ ମନ୍ଦିର ମଧ୍ୟରୁ ଗୋଟିଏ। ଏହା 1300 ଶତାବ୍ଦୀରେ ଗଙ୍ଗ ରାଜବଂଶର ରାଜା ନରସିଂହ ଦେବ ପ୍ରଥମଙ୍କ ଦ୍ୱାରା ନିର୍ମିତ ହୋଇଥିଲା। କିମ୍ବଦନ୍ତୀ ଅନୁସାରେ ଭଗବାନ କୃଷ୍ଣଙ୍କ ପୁତ୍ର ଶାମ୍ବ କୁଷ୍ଠ ରୋଗରୁ ଆରୋଗ୍ୟ ହେବା ପାଇଁ ସୂର୍ଯ୍ୟ ଦେବତାଙ୍କ କଠୋର ତପସ୍ୟା କରିଥିଲେ। ତାଙ୍କ ଭକ୍ତିରେ ଖୁସି ହୋଇ ସୂର୍ଯ୍ୟ ଦେବତା ସେହି ସ୍ଥାନରେ ଆବିର୍ଭାବ ହେଲେ ଏବଂ ଏହି ମନ୍ଦିର ନିର୍ମାଣ ପାଇଁ ପ୍ରେରଣା ଦେଲେ। ମନ୍ଦିରଟି ସୂର୍ଯ୍ୟଙ୍କ ରଥ ଭାବରେ ଡିଜାଇନ କରାଯାଇଛି, ଯେଉଁଥିରେ 12ଟି ବଡ଼ ଚକ ସୂର୍ଯ୍ୟ ଘଡ଼ି ଭାବରେ କାର୍ଯ୍ୟ କରେ।
କୋଣାର୍କର ସୂର୍ଯ୍ୟ ମନ୍ଦିର ପ୍ରାଚୀନ ଭାରତୀୟ ସ୍ଥାପତ୍ୟର ଏକ ଚମତ୍କାର ଉଦାହରଣ। ମନ୍ଦିରଟିର ଆକାର ଏମିତି ଯେପରି ସୂର୍ଯ୍ୟ ମନ୍ଦିର ସୂର୍ଯ୍ୟ ଦେବତା ସାତ ଘୋଡ଼ା ବିଶିଷ୍ଟ ରଥରେ ବସି ଆକାଶ ପରିକ୍ରମା କରୁଛନ୍ତି। ଏହାର ସ୍ଥାପତ୍ୟ ଏବଂ କାରୁକାର୍ଯ୍ୟ ଯୋଗୁଁ ଏହି ମନ୍ଦିର ଏବେ ୟୁନେସ୍କୋର ବିଶ୍ୱ ଐତିହାସିକ ସ୍ଥଳ ଭାବରେ ତାଲିକାଭୁକ୍ତ। ପରବର୍ତ୍ତୀ ଖବର ରହିଛି, ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଆରବିଆଇ ଆଣିଲା ନୂଆ ନିୟମ। ବାରମ୍ବାର ଟଙ୍କା ଉଠାଉଥିଲେ ସାବଧାନ, ବଦଳିଲା ବ୍ୟାଙ୍କ ଚାର୍ଜ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏଟିଏମ୍ କାରବାର ପାଇଁ ନୂତନ ନିୟମ ଲାଗୁ କରିଛି। ଏଥିରେ ମାଗଣା କାରବାରରେ ସୀମା, ନଗଦ ଜମା ଏବଂ ଉଠାଣ ପାଇଁ ନିୟମ ଏବଂ ଅତିରିକ୍ତ ଶୁଳ୍କ ଅନ୍ତର୍ଭୁକ୍ତ। ଆରବିଆଇର ନୂତନ ଏଟିଏମ୍ ନିୟମରେ କ'ଣ ପରିବର୍ତ୍ତନ ହେବାକୁ ଯାଉଛି? ଏଟିଏମ୍ କାରବାର, ନଗଦ ସୀମା ଏବଂ ବ୍ୟାଙ୍କ ଚାର୍ଜ ସହିତ ଜଡ଼ିତ ନିୟମଗୁଡ଼ିକୁ ଆରବିଆଇ ସ୍ପଷ୍ଟ କରିଛି। ମେଟ୍ରୋ ସହରଗୁଡ଼ିକର ଗ୍ରାହକମାନେ ତିନୋଟି ମାଗଣା ଏଟିଏମ୍ କାରବାର ପାଆନ୍ତି, ଯେଉଁଥିରେ ନଗଦ ଉଠାଣ ଏବଂ ବାଲାନ୍ସ ଯାଞ୍ଚ ଉଭୟ ଅନ୍ତର୍ଭୁକ୍ତ। ଅଣ ମେଟ୍ରୋ ସହରଗୁଡ଼ିକରେ ଏଟିଏମ୍ କାରବାର ଗ୍ରାହକମାନଙ୍କୁ ପାଞ୍ଚଟି ମାଗଣା କାରବାରର ସୁବିଧା ଦିଆଯାଇଛି। ଯଦି ଆପଣ ସୀମା ଅତିକ୍ରମ କରନ୍ତି, ତେବେ ବ୍ୟାଙ୍କଗୁଡ଼ିକ ଏକ ଶୁଳ୍କ ନେବେ। ପ୍ରତି କାରବାର ପାଇଁ ସର୍ବାଧିକ 23 ଏବଂ ଜିଏସଟି ପ୍ରଯୁଜ୍ୟ। ଅଣ ଆର୍ଥିକ କାରବାର ପାଇଁ କିଛି ବ୍ୟାଙ୍କ 11 ଶୁଳ୍କ ନିଅନ୍ତି। ନଗଦ ଜମା ଉପରେ କୌଣସି ଶୁଳ୍କ ନାହିଁ। ଗୋଟିଏ ବର୍ଷରେ 20 ଲକ୍ଷ କିମ୍ବା ତାଠାରୁ ଅଧିକ ନଗଦ ଜମା ଉଠାଣ ପାଇଁ ପାନ୍ ଏବଂ ଆଧାର ପ୍ରଦାନ କରିବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର ରହିଛି, କମିଲା ପେଟ୍ରୋଲ ଏବଂ ଡିଜେଲର ଦର, ଜାଣନ୍ତୁ ଆଜିର ଦାମ। ପେଟ୍ରୋଲ ଏବଂ ଡିଜେଲ ଦାମ ପ୍ରତିଦିନ ବଦଳିଥାଏ। ଆଜି ଅର୍ଥାତ୍ ଅଏଲ ମାର୍କେଟିଂ କମ୍ପାନୀମାନଙ୍କରେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଡିଜେଲ ଦାମ ଜାରି କରିଦେଇଛନ୍ତି। ତେବେ ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟର ପରିବର୍ତ୍ତନ ହୋଇନି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରିତ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 93 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 51 ପଇସା ରହିଛି। ପରବର୍ତ୍ତୀ ଖବର ରହିଛି, ପାକିସ୍ତାନରେ ହଲଚଲ, ଆକାଶ ଛୁଆଁ ହେଲା ଟମାଟୋ ଦର, କିଲୋଗ୍ରାମ ପିଛା 700 ଟଙ୍କା। ଏବେ ଦେବାଳିଆ ପାକିସ୍ତାନ। ଗମ୍ଭୀର ଆର୍ଥିକ ସଙ୍କଟ ଦେଇ ସାମ୍ନା କରୁଛି ଦେଶ। ଏବେ ଏହାର ପଡ଼ୋଶୀ ଦେଶ ପାଇଁ ଆଉ ଏକ ସମସ୍ୟା ଦେଖାଦେଇଛି। ପ୍ରକୃତରେ ପାକିସ୍ତାନରେ ଟମାଟୋ ମୂଲ୍ୟ ଏବେ ସବୁ ରେକର୍ଡ ଭାଙ୍ଗିଛି। ରିପୋର୍ଟ ଅନୁଯାୟୀ, ଲାହୋର ଓ କରାଚି ସମେତ ଅଧିକାଂଶ ପ୍ରମୁଖ ସହରରେ ଟମାଟୋ ଏବେ କିଲୋଗ୍ରାମ ପିଛା 700 ଟଙ୍କାରେ ବିକ୍ରି ହେଉଛି। ମାର୍କେଟର ସର୍ବାଧିକ ଦର ଶୁଣି ଛାନିଆ ଲୋକେ। କିଛି ସପ୍ତାହ ପୂର୍ବରୁ ଟମାଟୋ କିଲୋଗ୍ରାମ ପିଛା 100 ଟଙ୍କାରେ ବିକ୍ରି ହେଉଥିଲା। ଟମାଟୋ ମୂଲ୍ୟରେ ଏହି ଅହେତୁକ ବୃଦ୍ଧି ସାଧାରଣ ଲୋକଙ୍କ ଜୀବନକୁ କଷ୍ଟକର କରିଦେଇଛି। ସ୍ଥାନୀୟ କାରଣ ସହିତ ଆଫଗାନିସ୍ତାନ ସହ ବାଣିଜ୍ୟ କାରବାର ବାଧାପ୍ରାପ୍ତ ହେଉଛି ଏବଂ ମଧ୍ୟ ଟମାଟୋ ମୂଲ୍ୟ ବୃଦ୍ଧି ପାଇଛି। ସାମା ଟିଭି ଅନୁଯାୟୀ, ଦେଶର ବିଭିନ୍ନ ସ୍ଥାନରେ ବନ୍ୟା ଯୋଗୁଁ ଫସଲ ନଷ୍ଟ ହୋଇଛି, ବାଣିଜ୍ୟିକ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି, ଏମିତିକି ଯୋଗାଣ ଅଭାବ ସୃଷ୍ଟି ହୋଇଛି, ଯାହାଫଳରେ ଟମାଟୋର ମୂଲ୍ୟ ଆକାଶ ଛୁଆଁ ହୋଇଛି। ଆଫଗାନିସ୍ତାନରୁ ପାକିସ୍ତାନକୁ ଟମାଟୋ ଯୋଗାଣ ମଧ୍ୟ ପ୍ରଭାବିତ ହୋଇଛି। ପରବର୍ତ୍ତୀ ଖବର ରହିଛି, ଟ୍ରମ୍ପଙ୍କ ମିଛର ପୋଲ ଖୋଲିଲେ ଭାରତ ସରକାର, କହିଲେ ସତ କଥା, ଏହି ବିଷୟରେ ହୋଇଥିଲେ କଥା। ଦୀପାବଳିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫୋନରେ କଥାବାର୍ତ୍ତା ହୋଇଥିଲେ। ଏନେଇ ପ୍ରଧାନମନ୍ତ୍ରୀ ମୋଦି ନିଜେ ଏକ୍ସରେ ସୂଚନା ଦେଇଥିଲେ। ଦୁଇ ରାଷ୍ଟ୍ରନେତା ମଧ୍ୟରେ ଏହି ଯୋଗାଯୋଗ ଭାରତ ଆମେରିକା ସମ୍ପର୍କକୁ ନେଇ ଏକ ନୂତନ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏହି ଫୋନ୍ କଲ୍ ଦୁଇ ନେତାଙ୍କ ମଧ୍ୟରେ ଉଷ୍ମତା ଏବଂ ସହଯୋଗର ସଂକେତ ଦେଇଥିଲା, କିନ୍ତୁ ଏହା ଏବେ କୂଟନୈତିକ ବିବାଦର କାରଣ ପାଲଟି ଯାଇଛି। ଅନ୍ୟପଟେ ଭାରତ ସରକାର ଏହାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି ଯେ ଟ୍ରମ୍ପ ଏବଂ ମୋଦିଙ୍କ ମଧ୍ୟରେ ଭାରତ ପାକିସ୍ତାନ ସମ୍ପର୍କକୁ ନେଇ କୌଣସି ଆଲୋଚନା ହୋଇଛି। ଭାରତର ପ୍ରତ୍ୟାଖ୍ୟାନ। ଭାରତୀୟ ବୈଦେଶିକ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାରେ ପାକିସ୍ତାନକୁ ନେଇ କୌଣସି ଆଲୋଚନା ହୋଇନାହିଁ। ଦ୍ୱିତୀୟ ଥର ପାଇଁ ଭାରତ ଟ୍ରମ୍ପଙ୍କ ବକ୍ତବ୍ୟକୁ ସାର୍ବଜନୀନ ଭାବରେ ଖଣ୍ଡନ କରିଛି। ପରବର୍ତ୍ତୀ ଖବର ରହିଛି, ଏନ୍ପିଏସ୍ ବାତ୍ସଲ୍ୟ କିପରି ପିତାମାତାଙ୍କୁ ସେମାନଙ୍କ ପିଲାମାନଙ୍କ ପାଇଁ ଅର୍ଥ ସଂଗ୍ରହ କରିବାରେ ସାହାଯ୍ୟ କରେ। ଭାରତ ସରକାର ଜାତୀୟ ପେନ୍ସନ ପ୍ରଣାଳୀ ଅଧୀନରେ ନାବାଳିକାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପେନ୍ସନ ଯୋଜନା ଏନ୍ପିଏସ୍ ବାତ୍ସଲ୍ୟ ଆରମ୍ଭ କରିଛନ୍ତି। ବିକଶିତ ଭାରତ @2047ର ଦୃଷ୍ଟିକୋଣ ସହିତ ଏହି ଯୋଜନା ପିଲାମାନଙ୍କୁ ଶୀଘ୍ର ସଞ୍ଚୟ ଆରମ୍ଭ କରିବା ଏବଂ ସେମାନଙ୍କର ଆର୍ଥିକ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଡିଜାଇନ କରାଯାଇଛି। ଏନ୍ପିଏସ୍ ବାତ୍ସଲ୍ୟ କ'ଣ? ଏନ୍ପିଏସ୍ ବାତ୍ସଲ୍ୟ ହେଉଛି ଜାତୀୟ ପେନ୍ସନ ପ୍ରଣାଳୀ ଅଧୀନରେ ଏକ ପେନ୍ସନ ଯୋଜନା, ଯାହା ବିଶେଷ ଭାବରେ ନାବାଳିକାମାନଙ୍କ ପାଇଁ ଡିଜାଇନ କରାଯାଇଛି। ପିତାମାତା କିମ୍ବା ଆଇନଗତ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କ ପକ୍ଷରୁ ଏକ ଆର୍ଥିକ ପାଣ୍ଠି ଗଠନ କରିବାକୁ ନିବେଶ କରିପାରିବେ, ଯାହା ସେମାନଙ୍କର ଭବିଷ୍ୟତର ଆବଶ୍ୟକତାକୁ ପୂରଣ କରିପାରିବ।
କେଉଁମାନଙ୍କ ପାଇଁ ଏହା ପ୍ରଯୁଜ୍ୟ? 18 ବର୍ଷରୁ କମ୍ ବୟସର ସମସ୍ତ ଭାରତୀୟ ନାବାଳକ ଏହି ଯୋଜନା ପାଇଁ ଅଧୀନରେ ଏକ ଆକାଉଣ୍ଟ ଖୋଲିପାରିବେ। ଜଣେ ପିତାମାତା କିମ୍ବା ଆଇନଗତ ଅଭିଭାବକ ପିଲା 18 ବର୍ଷ ହେବା ପର୍ଯ୍ୟନ୍ତ ଆକାଉଣ୍ଟ ପରିଚାଳନା କରନ୍ତି। ପରବର୍ତ୍ତୀ ଖବର ରହିଛି, ବାପା ମାଙ୍କୁ ଅବହେଳା କଲେ କଟିବ ଦରମା, ଜବ୍ କାର୍ଡ ବାଣ୍ଟି ଚେତାଇଲେ ମୁଖ୍ୟମନ୍ତ୍ରୀ। ତେଲେଙ୍ଗାନାରେ ହଜାର ହଜାର ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଥିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେୱନ୍ତ ରେଡ୍ଡି। ଏହି ଅବସରରେ ନୂଆ ନିଯୁକ୍ତି ପାଇଥିବା ସମସ୍ତଙ୍କୁ ସତର୍କ ବି କରାଇଥିଲେ। ଆଉ ଏପରି କିଛି କହିଥିଲେ ଯେ ଯାହା ଏବେ ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ହୋଇଛି। ରେୱନ୍ତ ରେଡ୍ଡି କହିଥିଲେ ଯେ ଯଦି କେହି ସରକାରୀ କର୍ମଚାରୀ ନିଜ ବାପା ମାଙ୍କୁ ଅବହେଳା କରେ, ସେମାନଙ୍କ ଉପଯୁକ୍ତ ଯତ୍ନ ନ ନିଏ, ତେବେ ସେମାନଙ୍କ ମାସିକ ଦରମାରୁ 10ରୁ 15% ଦରମା କଟିଯିବ ଏବଂ ଏହାକୁ ବାପା ମାଙ୍କ ଆକାଉଣ୍ଟରେ ଜମା କରିଦିଆଯିବ। ଏହା ସହ ନିଯୁକ୍ତି ପାଇବା ପରେ ସେମାନଙ୍କ ପାଖକୁ ଆସିଥିବା ଲୋକଙ୍କ ସମସ୍ୟାକୁ ଧୈର୍ଯ୍ୟର ସହ ବୁଝି ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବେ। ଏଭଳି କରିବାକୁ ଖୁବ୍ ଶୀଘ୍ର ଏକ ନୂଆ ନିୟମ ଆସିବ। ଏହି ନିୟମକୁ ପ୍ରସ୍ତୁତ କରିବାକୁ ରେଡ୍ଡି ତାମିଲନାଡୁ ମୁଖ୍ୟ ଶାସନ ସଚିବ ରାମକୃଷ୍ଣ ରାଓଙ୍କୁ ଅନୁରୋଧ କରିଥିଲେ। ନିଯୁକ୍ତି ପାଇବା ପରେ ସମସ୍ତେ ଦେଶର ବିକାଶ କରିବାକୁ ଚେଷ୍ଟା କରିବେ। ତେଲେଙ୍ଗାନା ରାଇଜିଂ 2047 ଭିଜନକୁ ଦୃଷ୍ଟିରେ ରଖି ଚାଲିବାକୁ ଆହ୍ୱାନ ଦେଇଛନ୍ତି।